ଦର୍ଶକ ବନ୍ଧୁ, ମୁଁ ଆଜି ଦେଶ ବିଦେଶର ସମସ୍ତ 10ଟି ବଡ଼ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଭିନୟ ଦୁନିଆରୁ ବିଦାୟ ନେଲେ ଏଲିଆନା, କହିଲେ ସ୍ୱାମୀ ଓ ପୁଅର ପ୍ରାଥମିକତା ମୋର। ଅନୁରାଗ ବାସୁ ନିର୍ଦ୍ଦେଶିତ ଫିଲ୍ମ ବର୍ଫିରେ ହିନ୍ଦୀ ବଲୟର ଦର୍ଶକ ଦେଖିବାକୁ ପାଇଥିଲେ ଦକ୍ଷିଣ ଅଭିନେତ୍ରୀ ଇଲିଆନା ଡିକ୍ରୁଜଙ୍କୁ। ବଲିଉଡରେ ପାଦ ରଖିବା ପୂର୍ବରୁ ଯଦିଓ ଦାକ୍ଷିଣାତ୍ୟରେ ସେ ପରିଚିତ ହୋଇସାରିଥିଲେ, ଏହି ଡକ୍ସିଂ ବ୍ୟୁଟିଙ୍କ ଅଭିନୟକୁ ବଲିଉଡ ବି ପ୍ରଶଂସା କଲା। ଏହାପରେ ତାଙ୍କ ବେଶ କେତୋଟି ଫିଲ୍ମରେ ଦେଖିବାକୁ ମିଳିଲା। ଯଦିଓ ଏଲିଆନା ପ୍ରଥମରୁ ନିଶ୍ଚିତ କରିଦେଇଥିଲେ ଯେ ବଛା ଚରିତ୍ରରେ ଅଭିନୟ କରିବେ, ଏହି କାରଣରୁ ଏଲିଆନା ତାଙ୍କ ସମସାମୟିକ ଅଭିନେତ୍ରୀଙ୍କ ତୁଳନାରେ ଯଥେଷ୍ଟ କମ୍ ଫିଲ୍ମରେ ଅଭିନୟ କରିଛନ୍ତି। ବଲିଉଡ ପରେ ଏଲିଆନା ସାମସାମୟିକ ବିରତି ନେବାକୁ ଇଚ୍ଛା କରିଥିଲେ, କିନ୍ତୁ ସେହି ସାମୟିକ ବିରତି ଯେ ଚିରଦିନ ପାଇଁ ହୋଇଯିବ ତାଙ୍କ ପ୍ରଶଂସକମାନେ ଜାଣିନଥିଲେ। ଅଭିନୟରୁ ଦୂରେଇ ସେ ନିଜ ପରିବାରକୁ ଅଧିକ ସମୟ ଦେଉଥିଲେ। ତାପରେ ତାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହେଲା। ଏବେ ସେ ପୁତ୍ର ସନ୍ତାନର ଜନନୀ। ତେବେ ସନ୍ତାନ ଜନ୍ମର ଅଳ୍ପ ଦିନ ପୂର୍ବରୁ ସେ ବିବାହ କଲେ ଏବଂ ସ୍ୱାମୀଙ୍କ ପରିଚୟ ସାର୍ବଜନୀନ କଲେ। ଏବେ ଏଲିଆନା ସ୍ଥିର କରିଛନ୍ତି, ଆଉ ଅଭିନୟ ନୁହେଁ, ସ୍ୱାମୀ ଏବଂ ସନ୍ତାନକୁ ସେ ସର୍ବାଧିକ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସ୍ୱାମୀ ଆମେରିକୀୟ ହୋଇଥିବାରୁ ଏଲିଆନା ଭାରତରେ ରହିବାକୁ ଚାହୁଁନାହାନ୍ତି। ସବୁଦିନ ପାଇଁ ସେ ଆମେରିକା ଚାଲିଯିବେ ବୋଲି ଜଣାଇଛନ୍ତି। ଜାତୀୟ ହାରଠାରୁ ଉନ୍ନତି, ରାଜ୍ୟରେ ଗାଡ଼ି ବିକ୍ରି 58.07% ବୃଦ୍ଧି। ନଭେମ୍ବର ମାସରେ ଯାନ ବିକ୍ରି 58.07% ବୃଦ୍ଧି ହୋଇଛି। ଗତବର୍ଷ ନଭେମ୍ବରରେ 49,647 ୟୁନିଟ୍ ଯାନ ବିକ୍ରି ହୋଇଥିବା ବେଳେ ଏହା ଚଳିତ ବର୍ଷ ସମାନ ମାସରେ 78,478 ୟୁନିଟ୍କୁ ବୃଦ୍ଧି ପାଇଛି। ଦୁଇ ଚକିଆ ଯାନ ବିକ୍ରି 64.33% ବୃଦ୍ଧି ହୋଇ 63,463 ୟୁନିଟ୍ ରହିଛି, ଯାହା ଗତବର୍ଷ ସମାନ ମାସରେ ଥିଲା 38,595 ୟୁନିଟ୍। ଅଟୋ ଡିଲର ସଂଘ ଫାଡା ପକ୍ଷରୁ ଏହା ସୂଚନା ମିଳିଛି। ତିନି ଚକିଆ ଯାନ ବିକ୍ରି 1157 ୟୁନିଟ୍ରୁ 79.2% ବଢ଼ି 2187 ୟୁନିଟ୍। ବାଣିଜ୍ୟିକ ଯାନ ବିକ୍ରି 49.50% ବୃଦ୍ଧି ହୋଇ 3887 ୟୁନିଟ୍। ପ୍ୟାସେଞ୍ଜର ଯାନ ବିକ୍ରି 83.61% ବୃଦ୍ଧି ହୋଇ 7393 ୟୁନିଟ୍ ଏବଂ ଟ୍ରାକ୍ଟର ବିକ୍ରି 20.98% ବୃଦ୍ଧି ହୋଇ 1597 ୟୁନିଟ୍ ରହିଛି। ମଦ ଅଫିସରୁ ନୋଟ ପାଡ଼ ଜବତ ଘଟଣା, ଲାଲ ଡାଏରୀରେ ନାଲି ପାଣିର ଗୁମର କଥା, ଚିନ୍ତାରେ ଚାନ୍ଦା ନେଉଥିବା ବାବୁ। IT raid ପରେ ମଦ ଅଫିସରୁ ଜବତ ଲାଲ ଡାଏରୀକୁ ନେଇ ସାରା ସମ୍ବଲପୁରରେ ଲୋକୁଆ ଭୟ ଦେଖିବାକୁ ମିଳିଲାଣି। ଏହି ଡାଏରୀରେ ମାସକିକିଆ ତଥା ବିଭିନ୍ନ କାର୍ଯ୍ୟକ୍ରମ ବାହାନାରେ ଚାନ୍ଦା ନେଉଥିବା ବ୍ୟକ୍ତିବିଶେଷଙ୍କ ନାମ ଥିବାରୁ ଏହାକୁ ନେଇ ଚର୍ଚ୍ଚା ସରଗରମ ରହିଛି। ତେବେ ବିଶେଷ କରି ଏଥିରେ ନାମ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକାଂଶ ନାମ ଖାକି ବାବୁଙ୍କ ନାମ ଥିବା ନେଇ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଜୁନିୟର ହକି ବିଶ୍ୱକପ୍, କାନାଡାକୁ 10-1ରେ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ଚଳିତ ଏଫଆଇଏଚ୍ ଜୁନିୟର ହକି ବିଶ୍ୱକପ୍ରେ କାନାଡାକୁ 10-1 ଗୋଲରେ ହରାଇ ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏହି ବିଜୟ ସହ ଦଳ ପୁଲ୍ ସିର ଦ୍ୱିତୀୟ ସ୍ଥାନରେ ରହି ନକଆଉଟରେ ସ୍ଥାନ ପକ୍କା କରିଥିଲା। ଭାରତ ତିନୋଟି ମ୍ୟାଚକୁ ଦୁଇ ବିଜୟ ଏବଂ ଗୋଟେ ପରାଜୟ ସହ 6 ପଏଣ୍ଟ ପାଇଛି। ଏହି ପୁଲରେ ସ୍ପେନ୍ ହ୍ୟାଟ୍ରିକ୍ ବିଜୟ ସହ 9 ପଏଣ୍ଟ ପାଇ କ୍ୱାର୍ଟରରେ ପ୍ରବେଶ କରିଥିଲା। ସୋମବାର ଭଙ୍ଗାଯିବ ବକ୍ସିବଜାର ବାରପଥର ଓ ବଜ୍ରକବାଟି ପୋଲ, ଜାନୁଆରୀ 10 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ସୋମବାର ସନ୍ଧ୍ୟାରେ କଟକର ଅନ୍ୟତମ ଜନବହୁଳ ସ୍ଥାନ ବକ୍ସିବଜାର ବାରପଥର ନିକଟରେ ଥିବା ବହୁଦିନର ପୁରାତନ ପୋଲକୁ ଭାଙ୍ଗି ଦିଆଯିବ। ସେଇ ଗୋଟିଏ ଦିନରେ ବଜ୍ର କବାଟସ୍ଥିତ ପୋଲକୁ ମଧ୍ୟ ଭାଙ୍ଗି ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ବକ୍ସି ବଜାର ଓ ବଜ୍ର କବାଟି ରାସ୍ତାରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ସେହି ସ୍ଥାନକୁ ନୂଆ ରୂପରେ ତିଆରି କରାଯିବ। 32 ଦିନରେ ଅର୍ଥାତ୍ ସୋମବାରରୁ କାମ ଆରମ୍ଭ ହୋଇ 2024 ଜାନୁଆରୀ 10 ତାରିଖ ଦିନ ଏହି ଦୁଇ ସ୍ଥାନରେ ନୂତନ ନିର୍ମାଣ କାର୍ଯ୍ୟ ଶେଷ ହେବ। ପୋଲ ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଡିସେମ୍ବର 15ରୁ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 12 ଦିନ ଧରି ଚାଲିବ। 18ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆସନ୍ତା 15 ତାରିଖରୁ ଭୁବନେଶ୍ୱର ଜନତା ମଇଦାନ ଆରମ୍ଭ ହେବ। ଏହା 12 ଦିନ ଧରି ଚାଲିବ। ଉଦ୍ଘାଟନୀ ଦିବସ ପରେ ମେଳା ପ୍ରତ୍ୟହ ଅପରାହ୍ନ 2:30 ରାତି 9:30 ପର୍ଯ୍ୟନ୍ତ ଦର୍ଶକ ଗ୍ରହଣ କରିବେ ତଥା ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ରହିବ ସୂଚନା ମିଳିଛି। ମେଳା ଆୟୋଜନ ପାଇଁ ରାଜ୍ୟ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଆସୁଛି 2024 ନିର୍ବାଚନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ହେବ ହାୱା। ନୂଆ ରୂପରେ ଝଲସିବ ହରିଶଙ୍କର ସମଲେଶ୍ୱରୀ ମନ୍ଦିର। ବିକାଶ ଯେଉଁଠି, ଭୋଟ ସେଇଠି। ଭୋଟ ଯେତେବେଳେ ମୁଣ୍ଡ ଉପରେ, ବିକାଶ ଏବଂ ପ୍ରକଳ୍ପର ବର୍ଷା ହେବା ଥୟ। ପାଖେଇ ଆସୁଛି 2024 ନିର୍ବାଚନ। ନୂଆବର୍ଷରୁ ରାଜ୍ୟରେ ପ୍ରକଳ୍ପ ବର୍ଷା କରିବେ ସରକାର। ପ୍ରକଳ୍ପ ଏମିତି ଯେ ଲୋକଙ୍କ ହୃଦୟକୁ ଛୁଇଁବ। ଏହା ହିଁ ରାଜ୍ୟରେ ସରକାର ସପକ୍ଷ ହାୱାକୁ ବଳଶାଳୀ କରିବ। ସେ ହାୱାରେ ଉଡ଼ି ହଜିଯିବ ବିରୋଧୀଙ୍କ ସବୁ ରାଜନୀତି ଆଉ ଅଭିଯୋଗ। ନିର୍ବାଚନ ପୂର୍ବରୁ ଯେତେ ପ୍ରକଳ୍ପ ବର୍ଷା ହେବ, ସେତେ ଭୋଟ ଅଜାଡ଼ି ହେବ ବିଜେଡି ସରକାର ସପକ୍ଷରେ। ସୋମବାରରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ବଡ଼ଦାଣ୍ଡରେ ଜଳିବ ଲକ୍ଷ ଦୀପ। ଆସନ୍ତା 11 ତାରିଖ ସୋମବାର ମାର୍ଗଶିର ମାସ କର୍ତ୍ତୃପକ୍ଷ ଚତୁର୍ଦ୍ଦଶୀ। ଏହି ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦେବ ଦୀପାବଳି ଉତ୍ସବ। 3 ଦିନ ଧରି ପାଳିତ ହେବ ଠାକୁରଙ୍କ ଏହି ଦେବନୀତି। ପିତୃପୁରୁଷଙ୍କୁ ପିଣ୍ଡ ଅର୍ପଣ କରିବେ ମହାପ୍ରଭୁ। ଏହି ଅବସରରେ ଶ୍ରୀଙ୍କ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ 1 ଲକ୍ଷ ଦୀପ ଶିଖରରେ ଝଲସିବ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଦୀପମୟ ହେବ। ଆସନ୍ତା 12 ତାରିଖ ସନ୍ଧ୍ୟା 5ଟାରୁ ରାତି 7 ଘଟିକା ପର୍ଯ୍ୟନ୍ତ ପବିତ୍ର ଦେବ ଦୀପାବଳି ଅବସରରେ ଏହି ଦୀପଦାନ କାର୍ଯ୍ୟକ୍ରମ ହେବ। ଉକ୍ତ ଦିନ 10ଟା ଠାରୁ ଦିବ 2ଟା ଘଟିକା ପର୍ଯ୍ୟନ୍ତ ମେଡିକାଲ ଛକସ୍ଥିତ ହାତୀ ଆଖଡ଼ା ମଠଠାରେ ବିଶ୍ୱଶାନ୍ତି ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯାଇଛି। ଓଡ଼ିଶାରେ ଟାଟା ଗ୍ରୁପର ବ୍ୟାପକ ସମ୍ପ୍ରସାରଣ ଯୋଜନା। ଉତ୍ପାଦନ କ୍ଷମତା 22 ନିୟୁତ ଟନ୍କୁ ବଢ଼ିବ। ରାଜ୍ୟରେ କଳିଙ୍ଗନଗର ଅଞ୍ଚଳ ସହ ଭୂଷଣ ଏବଂ ନୀଳଚକ୍ର ୟୁନିଟ୍ର ସମ୍ପ୍ରସାରଣ କରିବ ଟାଟା ଷ୍ଟିଲ୍। କେବଳ କଳିଙ୍ଗନଗର ୟୁନିଟ୍ ପାଇଁ କମ୍ପାନୀ 30,000 କୋଟି ଟଙ୍କା ନିବେଶ ଲକ୍ଷ୍ୟ ରଖିଛି। 3 ନିୟୁତ ଟନ୍ ଉତ୍ପାଦନ ଲାଗି 30,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା ଲାଗି ଏବେ ଅଧିକ ନିବେଶ ହୋଇଛି। ଆଗାମୀ 3ରୁ 4 ବର୍ଷରେ କମ୍ପାନୀ ଓଡ଼ିଶାରେ ଏହାର ମୋଟ ଉତ୍ପାଦନ କ୍ଷମତାକୁ 21ରୁ 22 ନିୟୁତ ଟନ୍କୁ ବୃଦ୍ଧି କରିବ ବୋଲି ଟାଟା ଷ୍ଟିଲ୍ର ଏମ୍ଡି ତଥା ସିଇଓ ଟିଭି ନରେନ୍ଦ୍ର କହିଛନ୍ତି। ତାମିଲନାଡୁରେ ଭାରତର ସର୍ବବୃହତ ଆଇଫୋନ୍ ଫ୍ୟାକ୍ଟ୍ରି ବସାଇବ ଟାଟା। 50,000 ଲୋକଙ୍କୁ ମିଳିବ ରୋଜଗାର। ଭାରତର ସର୍ବବୃହତ ଆଇଫୋନ୍ ଆସେମ୍ବଲି ପ୍ଲାଣ୍ଟ ବସାଇବାକୁ ଯୋଜନା କରୁଛି ଟାଟା ଗ୍ରୁପ୍। ରିପୋର୍ଟ ଅନୁସାରେ ଟାଟା ଗ୍ରୁପ୍ ତାମିଲନାଡୁର ହୋସୁରରେ ଏହି ଫ୍ୟାକ୍ଟ୍ରି କରିବ। ହୋସୁର ବେଙ୍ଗାଲୁରୁରୁ ମାତ୍ର 40 କିଲୋମିଟର ଦୂର। ଏହି ପ୍ଲାଣ୍ଟରେ 2 ବର୍ଷ ମଧ୍ୟରେ 20ଟି ଆସେମ୍ବଲି ଲାଇନ୍ ବନାଯିବ ଏବଂ ପ୍ରାୟ 50,000 ଲୋକଙ୍କୁ ନିଯୁକ୍ତି ଦିଆଯିବ। 12ରୁ 18 ମାସ ମଧ୍ୟରେ ଏହାକୁ ଆରମ୍ଭ କରିବା ପାଇଁ ଯୋଜନା ରହିଛି। ତେବେ ଆପଲ ପକ୍ଷରୁ ଏହାକୁ ନେଇ ଏଯାଏଁ କୌଣସି ବିବୃତ୍ତି ଦିଆଯାଇ ନାହିଁ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।